ନମସ୍କାର, ଇଭିନିଂ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି କରୋନା ସ୍ଥିତି। ଦେଶରେ 24 ଘଣ୍ଟାରେ 418 ଜଣଙ୍କ ମୃତ୍ୟୁ, ପ୍ରାୟ 17,000 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 15,009। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,73,105କୁ ବୃଦ୍ଧି। ମୋଟ ମୃତ୍ୟୁ ସଂଖ୍ୟା 14,894। ରାଜ୍ୟରେ ଆଉ 210 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସଂଗରୋଧ କେନ୍ଦ୍ରରୁ 174 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 36 ଜଣ ହୋଇଥିବା ସୂଚନା। ଗଞ୍ଜାମରୁ ସର୍ବାଧିକ 58 ଜଣ ଓ ଖୋର୍ଦ୍ଧାରେ 47 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ସଂକ୍ରମଣ ମାମଲାରେ ମୁମ୍ବାଇକୁ ଟପିଲା ଦିଲ୍ଲୀ। ଆଜିଠୁ ବାହାରିବ ଆଡ଼ପ ଅବଢ଼ା, ଭକ୍ତଙ୍କୁ ମହାପ୍ରସାଦ ମିଳିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜନ୍ମବେଦୀରେ ଶ୍ରୀଜୀଉ, ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ। ପୁରୀ ରଥଯାତ୍ରାରେ ସାମିଲ ହୋଇଥିବା 5000 ସେବାୟତଙ୍କ ହେବ କୋଭିଡ ଟେଷ୍ଟ। ସେପଟେ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ଆଜିଠୁ ଖୋଲିଲା ହୀରାକୁଦ ଗେଟ୍। ପରମ୍ପରା ପୂଜାର୍ଚ୍ଚନା ପରେ ଖୋଲିଲା ଗେଟ୍। ଛଅଟି ଦ୍ୱାର ଦେଇ ଖୋଲାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗେଟ୍ ଖୋଲିବା ସମ୍ଭାବନା। ତଳିଆ ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା କରାଗଲା ସଚେତନ। କାଶ୍ମୀରର ସୋଫରରେ ଏନକାଉଣ୍ଟର, ଆତଙ୍କବାଦୀ ଲୁଚିଥିବା ନେଇ ଚାଲିଛି ଅପରେସନ। ସେପଟେ ବଡ଼ଗାଁରୁ ପାଞ୍ଚ ଆତଙ୍କବାଦୀ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଜବତ। ବଢୁଛି ରାମଦେବଙ୍କ ଅଡୁଆ। ରାଜସ୍ଥାନ ପରେ ମହାରାଷ୍ଟ୍ରରେ ମଧ୍ୟ କରୋନିଲ ବ୍ୟାନ୍। ଆୟୁଷ ମନ୍ତ୍ରାଳୟ ବି କରିସାରିଛି ଆପତ୍ତି। ମଙ୍ଗଳବାର ଦିନ କରୋନାର ଫଳପ୍ରଦ ଔଷଧ କରୋଲିନ ବୋଲି ଦାବି କରିଥିଲା ପତଞ୍ଜଳି। କରୋନାକୁ ନେଇ ଗଜପତି ଜିଲ୍ଲାବାସୀ ଆତଙ୍କିତ। ଆଜି ପୁଣି 76 କରୋନା ପଜିଟିଭ ଚିହ୍ନଟ। ପାରଳାଖେମୁଣ୍ଡି ପୌର କାର୍ଯ୍ୟାଳୟର 8 ଗୋଟି ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ମୋଟ ସଂକ୍ରମିତଙ୍କ ସଂଖ୍ୟା 355। ଆତଙ୍କବାଦୀଙ୍କ ପାଇଁ ବି ସ୍ୱର୍ଗ ପାଲଟିଛି ପାକିସ୍ତାନ। ଆମେରିକା ସ୍ଲୋକ ଡିପାର୍ଟମେଣ୍ଟ ରିପୋର୍ଟ ପରେ ସାମ୍ନାକୁ ଆସିଲା ଇମ୍ରାନ ଖାନଙ୍କ ଆତଙ୍କୀ ପ୍ରେମ। ଆଉ 4 ମାସ ପାଇଁ ଗ୍ରେ ତାଲିକାରେ ରହିଲା ଏସ୍ଏଟିଏ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ ଅବଧିକୁ ଘୁଞ୍ଚାଇବାକୁ ଘୋଷଣା କରିଛନ୍ତି। ଜୁନ୍ 30 ତାରିଖରେ ଲକଡାଉନ ପ୍ରକ୍ରିୟା ଶେଷ ହେବାର ଥିବାବେଳେ ଲକଡାଉନ ଅବଧିକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମମତା ବାନାର୍ଜୀ। ଲଗାତାର ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 16 ପଇସା, ଡିଜେଲ ଲିଟର ପିଛା 14 ପଇସା ବୃଦ୍ଧି। ପ୍ରଥମ ଥର ପାଇଁ ଡିଜେଲ ଦାମ ଛୁଇଁଲା 80 ଟଙ୍କା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।